କୋରାପୁଟ ପାଇଁ ପୁଣି ଥରେ ଏକ ଗର୍ବର ମୁହୂର୍ତ୍ତ। ଆମ ଅଞ୍ଚଳର ବୈପାରିଗୁଡ଼ାର ଝିଅ ସୁଶ୍ରୀ ହର୍ଷିତା ମହାନ୍ତି ଜିଲ୍ଲାସ୍ତରୀୟ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ସେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଠାରୁ ଅନୁପ୍ରାଣିତ ହୋଇ 80 ପ୍ରକାରର ଧାନ ବିହନ ସଂଗ୍ରହ କରି ଉକ୍ତ ମେଳାରେ ପ୍ରଦର୍ଶିତ କରିଥିଲେ। ପୂର୍ବରୁ ସେ ବିରଳ ମୁଦ୍ରା, ବିଭିନ୍ନ ଦେଶର ମୁଦ୍ରା ତଥା ଡାକ ଟିକଟମାନ ସଂଗ୍ରହ କରି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବୈପାରିଗୁଡ଼ା ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ହର୍ଷିତାଙ୍କ ପ୍ରେରଣା ହେଉଛନ୍ତି ତାଙ୍କ ବାପା। ଆଗାମୀ ଦିନରେ ଏହିଭଳି ବିରଳ ଜିନିଷମାନଙ୍କୁ ନେଇ ଏକ ମ୍ୟୁଜିୟମ୍ ଗଢ଼ିବା ତଥା କୋରାପୁଟର ନାଁକୁ ଉଚ୍ଚା କରିବାର ଲକ୍ଷ୍ୟ ରଖିଛନ୍ତି ସୁଶ୍ରୀ ହର୍ଷିତା। ତାଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା ସହ ତାଙ୍କ ପ୍ରୟାସରେ ସଫଳ ହୁଅନ୍ତୁ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆପଣଙ୍କ ଅଞ୍ଚଳରେ ଏମିତି କିଛି ପ୍ରତିଭା ଥିଲେ ଆମ ସହ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।